ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ 53ତମ ଜନ୍ମଦିନ ଅବସରରେ ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ରାଜଧାନୀ ଚିକିତ୍ସାଳୟଠାରେ ଆଜି ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିଜେ ଅପରାଜିତା ଯୋଗଦେବା ସହ ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବାକୁ ନେଇ ସେ କୃତଜ୍ଞ ବୋଲି ପରିପ୍ରକାଶ କରିଥିଲେ।
ସମସ୍ତଙ୍କ ପାଖରେ କୃତଜ୍ଞ। କାଲି ରାତି 12ଟାରୁ ବହୁତ ସଂଖ୍ୟାରେ ଲୋକମାନେ ଆସିକି ଜନ୍ମଦିନ ଶୁଭେଚ୍ଛା ଦେଉଛନ୍ତି। ମୁଁ କେବେ ବି ଆଶା କରିନଥିଲି ଏତେ ସ୍ନେହ ମିଳିବ, ଏତେ ଶ୍ରଦ୍ଧା ଓ ସମ୍ମାନ ମିଳିବ। ମୁଁ କୃତଜ୍ଞ। ସବୁଠୁ ବଡ଼ କଥା ହେଇଛି ଯେ ମୋ ପାଇଁ ରାଜନୀତିର ଅର୍ଥ ହେଉଛି ଲୋକସେବା ଆଉ ଲୋକନୀତି। ଆଉ ମୋର ଜନ୍ମଦିନ ଅବସରରେ ଯେମିତି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ କହୁଛନ୍ତି, ଅନ୍ୟ ଶୀର୍ଷ ନେତୃବୃନ୍ଦ କହୁଛନ୍ତି ଯେ ଭଲ କାମ ଆମେ କରିବା। ଜନ୍ମଦିନ ଅବସରରେ ସମସ୍ତେ ବିଭିନ୍ନ ଜାଗାରେ ଲୋକସେବା କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିଛନ୍ତି, ସମସ୍ତେ ସେଥିରେ ଲାଗିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ଭାବୁଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ବୃକ୍ଷାରୋପଣ କରିବା କିମ୍ବା ଅନାଥ ଆଶ୍ରମ ଯାଇକି କିଛିଟା ସାହାଯ୍ୟ କରିବା, ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ ଯେ କରାହେଉଛି, ବର୍ତ୍ତମାନ ଚାଲିଛି, ଆରମ୍ଭ ହେଇଛି ଆଜିଠୁ, 2-4 ଦିନ କରିବେ। ଏଇଟା ମୁଁ କୃତଜ୍ଞ ସମସ୍ତଙ୍କ ପାଖରେ। ଏମିତି ହିଁ ଆମେ ଜନ୍ମଦିନ ପାଳନ କରିବା।
ନମସ୍କାର, ମୁଁ ହେଲି ମୁନାଲାଲ ଅଗ୍ରୱାଲ, ଆମର ମାରୱାଡ଼ି ବ୍ରାହ୍ମଣ ସୋସିଆଲ ଅର୍ଗାନାଇଜେସନର ପୂର୍ବତନ ଅଧ୍ୟକ୍ଷ। ଆଜି ଆମ ସାଂସଦ, ଯେଉଁ ସାଂସଦ ମହୋଦୟ ଯେଉଁ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଆମେ ତାଙ୍କୁ ସାଂସଦ କମ୍ ଆଉ ସମାଜସେବୀ ବୋଲିକି ଅଧିକା ଭାବୁଛୁ। କାହିଁକିନା ଆମେ ସବୁବେଳେ ଦେଖୁଛେ, ସବୁବେଳେ ସମାଜସେବାରେ ବ୍ରତୀ। ଆଉ ଆମର ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନର ଯିଏ ଫାଉଣ୍ଡର ଉମେଶ ଖଣ୍ଡେଲୱାଲ, ସେ ବି ଜଣେ ସମାଜସେବକ, ପ୍ଲସ୍ ଆମର ବି ଜଣେ ପୂର୍ବତନ ଅଧ୍ୟକ୍ଷ ଥିଲେ ସେ। ତେଣୁ ତାଙ୍କ ନିମନ୍ତ୍ରଣରେ ଆମେ ଯେତେବେଳେ ଶୁଣିଲୁ ଯେ ଆଜି ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ତେଣୁ ଆମେ ସ୍ୱତଃ ଇଚ୍ଛା ପ୍ରକଟ କଲୁ ଯେ ଆମେ ଆଜି ଯାଇକି ମ୍ୟାଡ଼ାମଙ୍କ ସାଙ୍ଗରେ ଯେମିତି ହେଲେ ସେଥିରେ ଅଂଶଗ୍ରହଣ କରିବୁ।
ଷଡ଼ଙ୍ଗୀ ମହୋଦୟ, ଯିଏକି ଆମର ଭୁବନେଶ୍ୱର ଲୋକପ୍ରିୟ ସାଂସଦ, ତାଙ୍କ ଜନ୍ମଦିନ ଅଛି। ଜନ୍ମଦିନରେ ତ ସମସ୍ତେ କେକ୍ କାଟନ୍ତି, ମିଠା ଖାଆନ୍ତି, କିନ୍ତୁ ଉମେଶ ଖଣ୍ଡେଲୱାଲ, ଉମେଶ ମୋ ସାନ ଭାଇ, ତାଙ୍କ ଟ୍ରଷ୍ଟ ତରଫରୁ ଆଜି ବହୁତ ବଡ଼ କାମ କରାହେଉଛି। ରକ୍ତଦାନ ଗୋଟେ ମହତ୍ ଦାନ। ମହତ୍ ଦାନ ଏଇଥିପାଇଁ, ଆମେ ନିଜେ ଜାଣିନେ ଆମେ ରକ୍ତ ଦେବା ଦ୍ୱାରା କାହାର ଜୀବନ ସୁରକ୍ଷିତ ରହୁଛି, କିଏ ଏଇ ବ୍ଲଡ଼ ଗ୍ରୁପରେ କେତେବେଳେ କାହାକୁ ଯାଉଛି, ମାନେ ୟା ଜୀବନର ଆଧାର ଆଉ ଜଣଙ୍କ ଜୀବନ ହେଉଛି। ତେଣୁ ଏ ବହୁତ ଭଲ ଜିନିଷ, ବହୁତ ଭଲ ଦିନରେ ବହୁତ ଭଲ କାମ କରାଯାଉଛି। ସମାଜ ସେବାର ଇଏ ଗୋଟେ ବହୁତ ଭଲ ନିଦର୍ଶନ, ପରାକାଷ୍ଠା। ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।